ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଇତିହାସ ବହିର ଷଷ୍ଠ ଅଧ୍ୟାୟ ପଢ଼ିବା, ମୋଗଲ ସାମ୍ରାଜ୍ୟର ପତନ। ମୋଗଲମାନେ ଭାରତକୁ ଦୀର୍ଘ 200ରୁ ଅଧିକ ବର୍ଷ ଶାସନ କରିଥିଲେ। କେତେ ବର୍ଷ ଶାସନ କରିଥିଲେ ନା 200ରୁ ଅଧିକ ବର୍ଷ ସେ ଶାସନ କରିଥିଲେ। ଆକବରଙ୍କର ଉଦାର ନୀତି ଓ ସୁଶାସନ ଦ୍ୱାରା ମୋଗଲ ସାମ୍ରାଜ୍ୟର ଭିତ୍ତି ସୁଦୃଢ଼ ହୋଇପାରିଥିଲା। କାହାର ନା ଆକବରଙ୍କର ଉଦାର ନୀତି ଓ ସୁଶାସନ ଦ୍ୱାରା ମୋଗଲ ସାମ୍ରାଜ୍ୟର କ'ଣ ହେଲା? ଭିତ୍ତି ସୁଦୃଢ଼ ହୋଇପାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ କୁଶାସନ ମୋଗଲ ସାମ୍ରାଜ୍ୟକୁ ଦୁର୍ବଳ ଓ ପତନାଭିମୁଖୀ କରିଥିଲା। କାହାର ଶାସନ ସମୟରେ? ଔରଙ୍ଗଜେବଙ୍କ ଶାସନର ଧର୍ମାନ୍ଧତା ଓ କୁଶାସନ ମୋଗଲ ସାମ୍ରାଜ୍ୟକୁ କ'ଣ କରିଥିଲା? ଦୁର୍ବଳ ଓ ପତନାଭିମୁଖୀ କରିଥିଲା। ଅର୍ଥାତ୍ ତାକୁ ପତନ ଆଡ଼କୁ ଆଗେଇ ନେଇଥିଲା କିଏ? ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ କୁଶାସନ। ହେଲା କି? ତୁମେ ଜାଣିଛ କି ଅଛି କ'ଣ? ଯେକୌଣସି ସାମ୍ରାଜ୍ୟର ସମୃଦ୍ଧି ସେହି ଦେଶର ଶାସକଙ୍କ ଦକ୍ଷତା ଓ ଚରିତ୍ର ଉପରେ ନିର୍ଭର କରେ। କ'ଣ? ଯେକୌଣସି ସାମ୍ରାଜ୍ୟର ସମୃଦ୍ଧି ସେହି ଦେଶର ଶାସକଙ୍କ ଦକ୍ଷତା ଏବଂ ଚରିତ୍ର ଉପରେ ନିର୍ଭର କରିଥାଏ। କେନ୍ଦ୍ର ଶକ୍ତିର ଦୁର୍ବଳତା। ଔରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ଆବଶ୍ୟକ ଦକ୍ଷତା ପରବର୍ତ୍ତୀ ଶାସକମାନଙ୍କର ନଥିଲା। କ'ଣ ହେଲା? ଔରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ଆବଶ୍ୟକ ଦକ୍ଷତା ଓ କ'ଣ ହେଇଥିଲା? ପରବର୍ତ୍ତୀ ଶାସକମାନଙ୍କ ପାଖରେ ନଥିଲା। ସେମାନେ ସର୍ବଦା ଭୋଗ ବିଳାସରେ ମଜି ରହିବା ଫଳରେ ସେମାନଙ୍କ ନୈତିକ ଅଧୋଗତି ଘଟିଲା। ହେଲା କି? କ'ଣ ସେମାନେ ସର୍ବଦା ନିଜ ଭୋଗ ବିଳାସରେ କ'ଣ କରୁଥିଲେ? ମଜି ରହୁଥିଲେ। ହେଲେ ସେମାନଙ୍କର ନୈତିକ ଅଧୋଗତି ଘଟିଲା। କ'ଣ ତାଙ୍କର ଭୋଗ ବିଳାସ ପାଇଁ ସେମାନଙ୍କ ନୈତିକ ଅଧୋଗତି ଘଟିଲା। ଅମୀର ଏବଂ ରାଜ କର୍ମଚାରୀମାନେ ନିଜ ନିଜ ସ୍ୱାର୍ଥ ସାଧନ ପାଇଁ ମୋଗଲ ଦରବାରରେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇ ନାନା ଷଡ଼ଯନ୍ତ୍ରରେ ଲିପ୍ତ ରହିଲେ। ହେଲା କି? ଅମୀର ଆଉ ରାଜ କର୍ମଚାରୀମାନେ କ'ଣ କଲେ? ନିଜ ନିଜ ସ୍ୱାର୍ଥ ସାଧନ ପାଇଁ ସେମାନେ କ'ଣ କଲେ? ମୋଗଲ ଦରବାରରେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଲେ ଓ ନାନା ଷଡ଼ଯନ୍ତ୍ରରେ ଲିପ୍ତ ରହିଲେ। କ୍ରମେ ସମ୍ରାଟମାନେ ସେମାନଙ୍କ ଚକ୍ରାନ୍ତର ଶିକାର ହେବା ଫଳରେ କେନ୍ଦ୍ର ଶାସନର ଅଧପତନ ଘଟିଲା। ସେମାନେ କ'ଣ କଲେ? ଅମୀର ଓ ରାଜକର୍ମଚାରୀ ନିଜ ନିଜ ସ୍ୱାର୍ଥରେ ଲିପ୍ତ ରହିଲେ। ସମ୍ରାଟମାନେ ସେମାନଙ୍କ ଚକ୍ରାନ୍ତର ଶିକାର ହେଲେ। ସେମାନେ ନିଜ ନିଜ ଭିତରେ ଯେତେବେଳେ ଏକତା ନ ରହିଲା, ସେମାନେ ବିଭିନ୍ନ ଷଡ଼ଯନ୍ତ୍ର କଲେ। ତାଙ୍କର ଷଡ଼ଯନ୍ତ୍ର କିଏ ଶିକାର ହେଲେ ନା ସମ୍ରାଟମାନେ ଶିକାର ହେଲେ। ଫଳରେ କେନ୍ଦ୍ର ଶାସନର ଅଧପତନ ଘଟିଲା। ଫଳରେ କ'ଣ ହେଲା? କେନ୍ଦ୍ର ଶାସନର ଅଧପତନ ଘଟିଲା। ଦିଲ୍ଲୀର ଆଖପାଖ ଅଞ୍ଚଳ ବ୍ୟତୀତ ସୁଦୂର ପ୍ରଦେଶ ଗୁଡ଼ିକରେ କେନ୍ଦ୍ର ଶକ୍ତିର କୌଣସି କର୍ତ୍ତୃତ୍ୱ ରହିଲାନି। ଦିଲ୍ଲୀର ଆଖପାଖ ଅଞ୍ଚଳ ବ୍ୟତୀତ ସୁଦୂର ପ୍ରଦେଶ ଗୁଡ଼ିକରେ କ'ଣ ହେଲା? କେନ୍ଦ୍ର ଶକ୍ତିର କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ହେଲେ ମୋଗଲ ଦରବାର ଗୋଷ୍ଠୀ ବିବାଦ କେନ୍ଦ୍ର ଶକ୍ତି ଆହୁରି ଦୁର୍ବଳ କରିଦେଲା। ମୋଗଲ ଦରବାରରେ ଯେଉଁ ଗୋଷ୍ଠୀ ବିବାଦ ରହିଲା, ତାଙ୍କର ଯେଉଁ ଦଳ ଥିଲା, ତାଙ୍କ ତାଙ୍କ ଭିତରେ ଯେଉଁ ବିବାଦ ରହିଲା, କେନ୍ଦ୍ର ଶକ୍ତିକୁ ସେ କ'ଣ କଲା? ଆହୁରି ଦୁର୍ବଳ କରିଦେଲା। ଆମ ଦେଶର କେନ୍ଦ୍ର ଶାସନ ଦୁର୍ବଳ ହେଲେ କ'ଣ କ'ଣ ଅସୁବିଧା ହେବ, ଆଲୋଚନା କରି ଲେଖ। ତାପରେ ଅର୍ଥନୈତିକ କାରଣ। ମୋଗଲ ସମ୍ରାଟ ଆକବର ଏକ ସୁଚିନ୍ତିତ ଶାସନ ପ୍ରଣାଳୀ ପରିବର୍ତ୍ତନ କରି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିପାରିଥିଲେ। ମୋଗଲ ସମ୍ରାଟ ଆକବର କ'ଣ କରିଥିଲେ? ଏକ ସୁଚିନ୍ତିତ ଶାସନ ପ୍ରଣାଳୀର ପରିବର୍ତ୍ତନ କରି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ କ'ଣ କରିଥିଲେ? ସୁଦୃଢ଼ କରିପାରିଥିଲେ। ମାତ୍ର ପରବର୍ତ୍ତୀରେ ମୋଗଲ ସମ୍ରାଟମାନଙ୍କ ସମୟରେ ଶାସନ ପ୍ରଣାଳୀର ପରିବର୍ତ୍ତନ ଘଟିଲା। ମାତ୍ର ପରବର୍ତ୍ତୀ ମୋଗଲ ସମ୍ରାଟମାନଙ୍କ ସମୟରେ ଶାସନ ପ୍ରଣାଳୀ କ'ଣ ହେଲା? ପରିବର୍ତ୍ତନ ଘଟିଲା। ଜାହାଙ୍ଗୀର ଶାସନରେ ନୁରଜାହାନ ପ୍ରକୃତ ଶାସନଭାର ଗ୍ରହଣ କରି ଅର୍ଥନୀତି ପ୍ରତି ଦୃଷ୍ଟି ଦେଲେ ନାହିଁ। ଜାହାଙ୍ଗୀରଙ୍କ ଶାସନରେ ନୁରଜାହାନ କ'ଣ କଲେ? ଅର୍ଥନୀତି ଶାସନ ଗ୍ରହଣ କରିଥିଲେ। ଜାହାଙ୍ଗୀରଙ୍କ ଶାସନରେ ନୁରଜାହାନ ପ୍ରକୃତ ଶାସନ ଗ୍ରହଣ କରି ଅର୍ଥନୀତି ପ୍ରତି ଦୃଷ୍ଟି ଦେଲେ ନାହିଁ। ଶାହଜାହାନଙ୍କ ସମୟରେ ମଧ୍ୟ ଅନେକ ରାଜପ୍ରସାଦ ଓ ସୌଧ ନିର୍ମାଣ ହୋଇଥିବାରୁ ବହୁ ଅର୍ଥ ଖର୍ଚ୍ଚ ହୋଇଥିଲା। ଶାହଜାହାନଙ୍କ ସମୟରେ କ'ଣ ହେଇଥିଲା ନା ଅନେକ ରାଜପ୍ରସାଦ ଓ ସୌଧ ନିର୍ମାଣ ହୋଇଥିଲା, ଯାହାଦ୍ୱାରା କି ବହୁତ ଖର୍ଚ୍ଚ ହୋଇଯାଇଥିଲା। ଶାହଜାହାନଙ୍କ ସମୟରେ ମଧ୍ୟ ଅନେକ ରାଜପ୍ରସାଦ ଓ ସୌଧ ନିର୍ମାଣ ହୋଇଥିବାରୁ ବହୁ ଅର୍ଥ ଖର୍ଚ୍ଚ ହେଇଥିଲା। ତେଣୁ ତାଙ୍କ ରାଜତ୍ୱ କାଳରେ ଭୂ ରାଜସ୍ୱ ଶତକଡ଼ା 50 ଭାଗକୁ ବୃଦ୍ଧି କରାଯାଇଥିଲା। ଏପଟେ ସେ କ'ଣ କରିଥିଲେ? ବହୁ ଅର୍ଥ ଖର୍ଚ୍ଚ କରିଥିଲେ ରାଜପ୍ରସାଦ ସୌଧ ନିର୍ମାଣରେ। ତେଣୁ ତା ଭୂ ରାଜସ୍ୱ ସେ କ'ଣ କରିଥିଲେ? 50 ଭାଗକୁ ବୃଦ୍ଧି କରାଇ ଦେଇଥିଲେ। ଅର୍ଥାତ୍ ସେତେବେଳେ ଶତକଡ଼ା 50 ଭାଗ ଭୂ ରାଜସ୍ୱ କ'ଣ କରିଥିଲା? ବୃଦ୍ଧି ପାଇଥିଲା। କାହା ସମୟରେ? ଶାହଜାହାନଙ୍କ ସମୟରେ। ଏତଦ୍ ବ୍ୟତୀତ ମୋଗଲ ସମ୍ରାଟମାନେ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ପାଇଁ କ୍ରମାଗତ ଯୁଦ୍ଧ କରିବା ଫଳରେ ରାଜକୋଷ ଶୂନ୍ୟ ହୋଇଯାଇଥିଲା। ତା ବ୍ୟତୀତ କ'ଣ ହେଇଥିଲା ନା ମୋଗଲ ସମ୍ରାଟମାନେ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ପାଇଁ କ୍ରମାଗତ ଭାବରେ କ'ଣ କରିଥିଲେ? ଯୁଦ୍ଧ କରିଥିଲେ। ଯୁଦ୍ଧ କରିକି ରାଜକୋଷକୁ ଶୂନ୍ୟ, ଯାହାଦ୍ୱାରା କି ରାଜକୋଷ କ'ଣ ହେଇଥିଲା? ଶୂନ୍ୟ ହୋଇଯାଇଥିଲା। ଅର୍ଥ ଅଭାବରୁ ବ୍ୟବସାୟ ବାଣିଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଅର୍ଥ ଅଭାବରୁ ଆମେ ଜାଣିଛନ୍ତି, ଅର୍ଥ ଯେଉଁଠି ଅଭାବ ହେବ ଯେଉଁଠି, ସେଠି ସବୁ ପ୍ରକାର କ'ଣ ଅବ୍ୟବସ୍ଥା ଦେଖାଯାଏ। ତେଣୁକରି ଅର୍ଥ ଅଭାବରୁ ବ୍ୟବସାୟ ବାଣିଜ୍ୟ ମଧ୍ୟ କ'ଣ ହେଇଥିଲା? କ୍ଷତିଗ୍ରସ୍ତ ହୋଇଥିଲା। ଆମେ ଗୋଟେ ବ୍ୟବସାୟ କରିବା, ଆମର ଯଦି ଅର୍ଥ ସେଠି ଅଭାବ ହେବ, ତାହେଲେ କ'ଣ ଆମ ବ୍ୟବସାୟଟା ବୁଡ଼ିଯିବ, ହେଲା କି? ଆମ ବ୍ୟବସାୟ କ୍ଷତି ହେବ। ତେଣୁ ସେ ତାହା ମଧ୍ୟ ହୋଇଥିଲା। କାହା ସମୟରେ? ଶାହଜାହାନଙ୍କ ସମୟରେ ଅର୍ଥ ଅଭାବରୁ ବ୍ୟବସାୟ ବାଣିଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏସବୁ ସାଙ୍ଗକୁ ଦୁର୍ଭିକ୍ଷ ହେବା ଫଳରେ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା। ତା ସାଙ୍ଗକୁ କ'ଣ ହେଇଥିଲା? ସେତେବେଳେ ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ଫଳରେ କ'ଣ ହେଇଥିଲା? ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା। ତାପରେ ତାଙ୍କର ହେଉଛି ଧର୍ମଗତ କାରଣ। ଏଗୁଡ଼ା ହେଉଛି କ'ଣ? ମୋଗଲ ସାମ୍ରାଜ୍ୟ ପତନର କାରଣ ଗୁଡ଼ିକ। ଧର୍ମଗତ କାରଣ କ'ଣ? ଔରଙ୍ଗଜେବଙ୍କ ହିନ୍ଦୁ ବିଦେଶ ନୀତି ମୋଗଲ ସାମ୍ରାଜ୍ୟ ପତନର ଅନ୍ୟ ଏକ କାରଣ ଥିଲା। ଔରଙ୍ଗଜେବଙ୍କ ହିନ୍ଦୁ ବିଦେଶ ନୀତି ମୋଗଲ ସାମ୍ରାଜ୍ୟ ପତନର ଅନ୍ୟ ଏକ କାରଣ ଥିଲା। ସେ ଉଠାଇ ଦେଇଥିବା ଜିଜିଆ ଓ ତୀର୍ଥଯାତ୍ରୀ କର ହିନ୍ଦୁମାନଙ୍କ ଉପରେ ବସାଇଥିଲେ। ସେ କ'ଣ କରିଥିଲେ? ଉଠାଇ ଦିଆଯାଇଥିବା, ଅର୍ଥାତ୍ ଯେଉଁ ଜିଜିଆ କର ଓ ତୀର୍ଥଯାତ୍ରୀ କର ହିନ୍ଦୁମାନଙ୍କ ଉପରେ ଉଠାଇ ଯାଇଥିଲା, ସିଏ ତାକୁ ଆଉ ଥରେ ବସେଇଥିଲେ। କାହା ଉପରେ? ହିନ୍ଦୁମାନଙ୍କ ଉପରେ। ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରିଦେଇଥିଲେ। ଆଉ କ'ଣ କରିଥିଲେ ନା ତାଙ୍କୁ ରାଜକାର୍ଯ୍ୟରୁ ବାହାର କରିଦେଇଥିଲେ। ଶିଖମାନଙ୍କୁ ମଧ୍ୟ ସେ ଭଲ ବ୍ୟବହାର ଦେଖାଉନଥିଲେ। ସେ ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରିଦେଲେ, ଶିଖମାନଙ୍କୁ ଭଲ ବ୍ୟବହାର ଦେଖାଇଲେନି। ଫଳରେ ସେମାନେ ମଧ୍ୟ ଔରଙ୍ଗଜେବଙ୍କୁ ଶତ୍ରୁ ହୋଇ ଉଠିଲେ। ଆମେ ଯେତେବେଳେ ହିନ୍ଦୁମାନେ କ'ଣ କରିଥିଲେ, ତାଙ୍କୁ ରାଜକାର୍ଯ୍ୟରୁ ବାହାର କରିବା, ସେ ନିଶ୍ଚୟ ତାଙ୍କ ଶତ୍ରୁ ହେଇଯିବେ। ଶିଖମାନଙ୍କୁ କ'ଣ କରିଥିଲେ? ମଧ୍ୟ ଭଲ ବ୍ୟବହାର ସେ ଦେଖାଇ ନଥିଲେ। ସେ ମଧ୍ୟ ତାଙ୍କର କ'ଣ କରିଥିଲେ? ଶତ୍ରୁ ହୋଇ ଉଠିଥିଲେ। ଔରଙ୍ଗଜେବ କ'ଣ କରିଥିଲେ? ତାଙ୍କ ଧର୍ମନୀତି ସମସ୍ତ ଶ୍ରେଣୀର ଲୋକମାନଙ୍କୁ ଭଲ ଲାଗିଥାନ୍ତା, ଚିନ୍ତା କରି ଲେଖ। ଆମେ ଆଜି ଏତିକି ପଢ଼ିବା ଆଉ ବୁଝିବା। ଆଉ ମୁଁ ତୁମ ସେଇ ଭିତରୁ କିଛି ପାଠପଢ଼ା ଦେଇଛି, ପାଠପଢ଼ା ଗୁଡ଼ିକ ମୋର କରି କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ ପିଲାମାନେ। ଘର କାମ ହେଉଛି, କେଉଁ ରାଜାଙ୍କ ସମୟରେ ମୋଗଲ ସାମ୍ରାଜ୍ୟକୁ ଦୁର୍ବଳ ଓ ପତନାଭିମୁଖୀ କରିଥିଲା? ଆକବରଙ୍କ ଶାସନ କ୍ଷେତ୍ରରେ। ତମର ଘର କାମ ହେଉଛି, କେଉଁ ରାଜାଙ୍କ ସମୟରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ଓ ପତନାଭିମୁଖୀ ହୋଇଥିଲା? ଆକବର ଶାସନ କ୍ଷେତ୍ରରେ କି ନୀତି ଅବଲମ୍ବନ କରିଥିଲେ? କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଭୂ ରାଜସ୍ୱକୁ 50 ଭାଗକୁ ବୃଦ୍ଧି କରିଥିଲେ? ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9555606871 7। ଧନ୍ୟବାଦ ପିଲାମାନେ।